ମାଧୁରୀ ଆଉ ପ୍ରମୋଦଙ୍କ ବାହାଘରକୁ 4 ବର୍ଷ ବିତି ଯାଇଥିଲା। ମାଧୁରୀ ପୁରାପୁରି ନିଜ ଗୃହସ୍ଥିରେ ମଜି ଯାଇଥିଲା। ପ୍ରମୋଦ ପ୍ରାଇଭେଟ କମ୍ପାନୀରେ କାମ କରୁଥିଲା। ବାପା ରିଟାୟାର୍ଡ ହୋଇଯାଇଥିଲେ। ଯୋଉ ଟଙ୍କା ମିଳିଥିଲା, ସେଥିରେ ଘର କିଣି ନେଇଥିଲେ, ଆଉ ଯେତିକି ବି ବଞ୍ଚିଥିଲା ତାହା ବାହାଘରରେ ଖର୍ଚ୍ଚ ହୋଇଗଲା। ପ୍ରମୋଦର ଦରମାରେ ହିଁ ଘର ଚଳୁଥିଲା। ମାଧୁରୀ ବାହାଘରର ପ୍ରଥମ ରାତିରେ ହିଁ ବହୁତ ନରମ ହୋଇ କହିଥିଲା କି ପିଲାଦିନେ ଯେବେଠୁ ସେ ଗବନ ଫିଲ୍ମ ଦେଖିଛି, ସେବେଠୁ ତାକୁ ଚନ୍ଦ୍ରହାର ପିନ୍ଧିବାକୁ ଇଚ୍ଛା ଥିଲା, କିନ୍ତୁ ତାହା କେବେ ପୁରା ହୋଇପାରିଲାନି। ପ୍ରମୋଦ ସବୁ ଦରମା ମାଧୁରୀକୁ ହିଁ ଦେଇ ଦଉଥିଲା। ସବୁ ମାସରେ କିଛି ଟଙ୍କା ଜମା କରେ, କିନ୍ତୁ ମାସର ଶେଷ ଦିନ ଆସୁ ଆସୁ ତାହା ବି ଖର୍ଚ୍ଚ ହୋଇଯାଏ। ମାଧୁରୀର ଜନ୍ମଦିନ ଆସିବାର ଥିଲା। ପ୍ରମୋଦ ଦିନେ ତାକୁ କାମ କରୁଥିବାର ଦେଖିକି ଭାବିବାକୁ ଲାଗିଲା କି ମାଧୁରୀ ଯେବେଠୁ ଆସିଛି, ପୁରା ଘରକୁ ସମ୍ଭାଳିକି ରଖିଛି। ଆଜି ପର୍ଯ୍ୟନ୍ତ ସେ ଗୋଟେ ବି ଜିନିଷ ମାଗିନି, କେବଳ ଗୋଟେ ଚନ୍ଦ୍ରହାର ଛଡ଼ା। ପ୍ରମୋଦ ସେଦିନ ଯେତେବେଳେ କିଛି ଜିନିଷ ନବାକୁ ବଜାରକୁ ଗଲା, ସେତେବେଳେ ସେ ଦେଖିଲା କି ସେଠି ଗୋଟିଏ ବୁଢ଼ୀ ସ୍ତ୍ରୀ ଲୋକ ଆର୍ଟିଫିସିଆଲ ବାହୁଟି, ଚୁଡ଼ି ଆଉ ହାର ବିକୁଥିଲା। ସିଏ ସେହି ବୁଢ଼ୀ ସ୍ତ୍ରୀ ଲୋକକୁ କହିଲା, "ମା, ଚନ୍ଦ୍ରହାର ବି ଅଛି କି?" ବୁଢ଼ୀ ସ୍ତ୍ରୀ ଲୋକଟି ତା ଆଡ଼କୁ ତୀକ୍ଷ୍ଣ ଦୃଷ୍ଟିରେ ଦେଖିଲା ଆଉ କହିଲା, "ଅଛି ତ, କିନ୍ତୁ..." ପ୍ରମୋଦ ତାର ପୁରା କଥା ନ ଶୁଣି କହିଲା, "ମା, ତମେ କେବଳ ଗୋଟିଏ ଯୋଡ଼ା ଚନ୍ଦ୍ରହାର ଦେଇଦିଅ।" ବୁଢ଼ୀ ନିଜ ସନ୍ଦୁକରୁ ବିଲକୁଲ ତଳ ଗୋଟିଏ ମଖମଲି ଡବା ବାହାର କଲା ଆଉ ଗୋଟିଏ ଚନ୍ଦ୍ରହାର ବାହାର କରିକି ଦେଖାଇଲା। ସେଇ ଚନ୍ଦ୍ରହାର ବହୁତ ସୁନ୍ଦର ଥିଲା। ବୁଢ଼ୀ କହିଲା, "ଏହାର ମୂଲ୍ୟ ବହୁତ ଅଧିକ।" ପ୍ରମୋଦ କହିଲା, "ଯେତେ ବି ହଉ, ଆପଣ ଦେଇ ଦିଅନ୍ତୁ।" ସେ ଭାବିଲା, ସୁନା ତ ଥୋଡ଼ି ନା ଅଧିକ ହୋଇଥିବ। ସେ ପୁରା 300 ଟଙ୍କା ଦେଇକି ସେ ଚନ୍ଦ୍ରହାରକୁ ନେଇ ଆସିଲା। ଘରକୁ ଆସିକି ପ୍ରମୋଦ ସେ ଡବା ମାଧୁରୀ ହାତରେ ଦେଇଦେଲା। ସେ ଚନ୍ଦ୍ରହାରକୁ ଦେଖିକି ହିଁ ସେ ଖୁସି ହୋଇଗଲା। ସେ କହିଲା, "ତମ ପାଖରେ ଏତେ ଟଙ୍କା କୋଉଠୁ ଆସିଲା?" "ଆରେ, ତମେ ପିନ୍ଧିକି ତ ଦେଖ।" ମାଧୁରୀ ଚନ୍ଦ୍ରହାର ପିନ୍ଧିଦେଲା ଆଉ କହିଲା, "ତମର ମନେ ଥିଲା କି ମୁଁ ତମକୁ ଚନ୍ଦ୍ରହାର ମାଗିଥିଲି?" ପ୍ରମୋଦ କହିଲା, "ସ୍ତ୍ରୀର ପ୍ରଥମ ଆଉ ଶେଷ ଇଚ୍ଛା କେମିତି ଭୁଲି ପାରିବି? ତାପରେ ତ ତମେ ତ କିଛି ବି ମାଗିନ।" ମାଧୁରୀ କହିଲା, "ମୁଁ କାଲି ମୋ ବାପ ଘରକୁ ଯିବି। ମୋ ସାଙ୍ଗ ନୀଲମ କହିଥିଲା, ଯେତେବେଳେ ବାହାଘରରେ ଚନ୍ଦ୍ରହାର ମିଳିଲାନି, ତାହେଲେ ପରେ କି ଦଉଛି। ମତେ ତାକୁ ଏଇ ଚନ୍ଦ୍ରହାର ଦେଖିବାର ଅଛି।" ପ୍ରମୋଦ କହିଲା, "ଠିକ ଅଛି, ପଳେଇବ।" ଦ୍ୱିତୀୟ ଦିନ ସେ ସବୁ କାମ ସାରି ନିଜ ବାପ ଘରକୁ ଚାଲିଗଲା। ଯେତେବେଳେ ତା ସାଙ୍ଗମାନଙ୍କୁ ଜଣା ପଡ଼ିଲା କି ମାଧୁରୀ ଆସିଛି, ତ ସମସ୍ତେ ତାକୁ ଦେଖା କରିବାକୁ ଆସିଗଲେ। ମାଧୁରୀ ସେମାନଙ୍କୁ ବସେଇକି କହିଲା, "ମୁଁ ଏବେ ଆସୁଛି।" ସେ ଯେମିତି ହିଁ ତା ଆଟାଚ ଖୋଲିଲା, ତା ଆଶ୍ଚର୍ଯ୍ୟର ସୀମା ରହିଲାନି, କାରଣ ଆଟାଚରେ ଆହୁରି ଆଠଟି ମଖମଲି ଡବା ଥିଲା। ସେ ସବୁ ଡବା ଖୋଲିଲା ଆଉ ଦେଖିଲା, ସବୁଥିରେ ସେମିତି ହିଁ ଚନ୍ଦ୍ରହାର ଅଛି। ସେ ଆଖି ପତା ନ ପକାଇ କିଛି ସମୟ ବସି ରହିଲା। ସେତେବେଳେ ତା ସାଙ୍ଗ ନୀଲମ ଡାକିଲା, "କୁଆଡ଼େ ପଳେଇଲ ମାଧୁରୀ?" ସେ ଜଲ୍ଦି ଜଲ୍ଦି ଆଟାଚ ବନ୍ଦ କଲା ଆଉ ଗୋଟିଏ ଚନ୍ଦ୍ରହାର ନେଇକି ସାଙ୍ଗମାନଙ୍କୁ ଦେଖେଇବାକୁ ପଳାଇଲା। ସମସ୍ତେ ହାତରେ ନେଇ ସେହି ଚନ୍ଦ୍ରହାରକୁ ଦେଖିଲେ ଆଉ ଖୁବ୍ ପ୍ରଶଂସା କଲେ। ସନ୍ଧ୍ୟାରେ ଯେତେବେଳେ ମାଧୁରୀ ଘରକୁ ଆସିଲା, ତ ସେ ପ୍ରମୋଦକୁ ସବୁ ଚନ୍ଦ୍ରହାର ଦେଖାଇଲା। ପ୍ରମୋଦ ତ ନିଜେ ସ୍ତବ୍ଧ ହୋଇ ରହିଗଲା, କାରଣ ସେ ତ ଆର୍ଟିଫିସିଆଲ ଚନ୍ଦ୍ରହାର କିଣିଥିଲା, କିନ୍ତୁ ଏଇ ସବୁ ତ ଶୁଦ୍ଧ ସୁନାରେ ତିଆରି ଚନ୍ଦ୍ରହାର ଥିଲା। ଦ୍ୱିତୀୟ ଦିନ ପ୍ରମୋଦ ଛୁଟି ନେଇନେଲା ଆଉ ବଜାରକୁ ଯାଇକି ସେ ବୁଢ଼ୀକୁ ଖୋଜିବାକୁ ଲାଗିଲା, କିନ୍ତୁ କେହି ବି ତା ବିଷୟରେ ଜାଣି ହିଁ ନଥିଲେ। ପ୍ରମୋଦ ଗୋଟିଏ ଚନ୍ଦ୍ରହାରକୁ ନେଇ ବଣିଆ ପାଖକୁ ଗଲା। ତାକୁ ଦେଖେଇଲା ତ ତାହା ବହୁତ ମୂଲ୍ୟବାନ ଥିଲା। ପ୍ରମୋଦ ମାଧୁରୀକୁ କହିଲା, "ଏହା ତ ଆଶ୍ଚର୍ଯ୍ୟର କଥା ମାଧୁରୀ।" ମାଧୁରୀ କହିଲା, "ଚାଲ, ସବୁ ଚନ୍ଦ୍ରହାର ବଣିଆ ପାଖରେ ବିକ୍ରି କରି ଟଙ୍କା ନେଇ ଆସିବା, ଗୋଟିଏ ରଖିଦଉଛି।" ସେମାନେ ସବୁ ଚନ୍ଦ୍ରହାରକୁ ବିକିଦେଲେ। ତାଙ୍କ ପାଖକୁ ବହୁତ ଟଙ୍କା ଆସିଗଲା। 3-4 ଦିନ ପରେ ଯେତେବେଳେ ମାଧୁରୀ ଆଟାଚ ଖୋଲିଲା, ତ ଆଶ୍ଚର୍ଯ୍ୟ ହୋଇ ଚିଲେଇଲା, "ପ୍ରମୋଦ, ଜଲ୍ଦି ଦେଖ!" ପ୍ରମୋଦ ଦେଖିଲା ତ ଏଥରକ ଠିକ ସେହି ଚନ୍ଦ୍ରହାର ମଖମଲି ଡବାରେ ହିଁ ଥିଲା। ପ୍ରମୋଦ କହିଲା, "ନିଶ୍ଚୟ ଏ ଚନ୍ଦ୍ରହାର କୁହୁକ ଅଟେ।" ସେ କହିଲା, "ଯେତେବେଳେ ଭଗବାନ ଦିଅନ୍ତି, ହାତ ଖୋଲିକି ଦିଅନ୍ତି।" ସେମାନେ ଯେତେ ହିଁ ଚନ୍ଦ୍ରହାର ବିକୁଥିଲେ, ସେତିକି ହିଁ ଚନ୍ଦ୍ରହାର ଆଟାଚରେ ଆସି ଯାଉଥିଲା। ସେମାନଙ୍କ ପାଖରେ ବହୁତ ଟଙ୍କା ଆସିଗଲା। ଏବେ ପ୍ରମୋଦ ନିଜ ଦୋକାନ କିଣିନେଲା, ବେପାର କଲା। ଏହି ଘଟଣାକୁ ବହୁତ ବର୍ଷ ବିତିଗଲା। ମାଧୁରୀ ଆଉ ପ୍ରମୋଦ ଘରେ ଗୋଟିଏ ପୁଅ ଜନ୍ମ ହେଲା। ସେଥିପାଇଁ ସେ ମୁନାର କାମ ପାଇଁ ଗୋଟେ କାମବାଲେ ପ୍ରଥମରୁ ରଖିଥିଲା।
ସେହି ସମୟରେ ଘରେ ବହୁତ ଲୋକଙ୍କର ଯିବା ଆସିବା ଥିଲା। ମାଧୁରୀ ନିଜ ବେକର ଚନ୍ଦ୍ରହାର ବାହାର କରି ଆଲମାରିରେ ରଖିଦେଲା। ପରମା ତାଙ୍କର ନୂଆ କାମବାଲି ଥିଲା ତ ସବୁବେଳେ ନଜର ପକେଇ ବସୁଥିଲା। ସେ ମାଧୁରୀର ଏପଟ ସେପଟ ହେବାରେ ହିଁ ଆଲମାରି ଖୋଲିକି ଚନ୍ଦ୍ରହାର ବାହାର କରିନେଲା। କିନ୍ତୁ ଘର ବାହାରକୁ ବାହାରିଲା ବେଳେ ହିଁ ଚନ୍ଦ୍ରହାରର ଡବା ତା ହାତରୁ ଖସି ଯାଇ ପଡ଼ିଗଲା। ଆଉ ସେତେବେଳେ ମାଧୁରୀ ଆସିଗଲା। ମାଧୁରୀକୁ ଦେଖିବା ମାତ୍ରେ ହିଁ ଚମକି ପଡ଼ିଲା, କିନ୍ତୁ ମାଧୁରୀ ତାକୁ ଧରି ପକାଇଲା। ପରମା କହିଲା, ତମକୁ ଯାହା କରିବାର ଅଛି କର, କେବଳ ଏତିକି କହିଦିଅ କି କଣ ଏଇ ଡବାରେ କରେଣ୍ଟ ଅଛି? ଏହା କେମିତି ମୋ ହାତରେ କରେଣ୍ଟ ଲାଗିବା ମାତ୍ରେ ପଡ଼ିଗଲା? ମୁଁ ଏପର୍ଯ୍ୟନ୍ତ ତାହା ଭାବିକି ଆଶ୍ଚର୍ଯ୍ୟ ହେଉଛି। ମାଧୁରୀ କିଛି ବି କହିଲାନି। ତାକୁ ବି ଆଶ୍ଚର୍ଯ୍ୟ ହେଲା, କିନ୍ତୁ ତାକୁ ଜଲ୍ଦି ଘରୁ ବାହାର କରିଦେଲା। ପ୍ରମୋଦ ମାଧୁରୀ ସହ ଯାଇ ମନ୍ଦିର ବାହାରେ ଭଣ୍ଡାର କଲା। ତାପରେ ତ ସିଏ 2 ଏକରର ଜମି କିଣିନେଲା, ସେଠାରେ ବଗିଚା କଲା, ଗୋଟିଏ ଅନାଥ ଆଶ୍ରମ ଖୋଲିଲା। ଯେତିକି ହଉଥିଲା ସେତିକି ଗରିବଙ୍କୁ ସାହାଯ୍ୟ କରୁଥିଲା। ସେମାନେ ଜାଣିଥିଲେ କି ଗରିବ କଣ ବୋଲି। ଚନ୍ଦ୍ରହାର ସେମାନଙ୍କ ଜୀବନରେ ବହୁତ ଖୁସି ଆଣିଦେଇଥିଲା।